ଚଳିତ ନିର୍ବାଚନରେ ହାରିଥିବା କିଛି ହେଭିୱେଟ୍ଙ୍କ ଭିତରେ ଅଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ବାଲିକୁଦା ଏରସମାରୁ ବିଜେପି ଟିକେଟ୍ରେ ଲଢ଼ିଥିବା ଦାମୋଦର ରାଉତ ହାରିଯାଇଛନ୍ତି। ତେବେ କାହିଁକି ହାରିଲେ ଦାମ, ଏନେଇ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପଚରାଯିବାରୁ ସେ କହିଛନ୍ତି ଯେ ବିଜୁ ଜନତା ଦଳର ହାତ ଯିଏ ଛାଡ଼ିବ, ଲୋକେ ତାକୁ ଛାଡ଼ିଦେବେ। ଟିକେଟ୍ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ବିଜେଡିରୁ ବହିଷ୍କୃତ ହୋଇଥିଲେ ଦାମୋଦର ରାଉତ। ପରେ ସେ ବିଜେପିରେ ଯୋଗ ଦେଇଥିଲେ। ବାଲିକୁଦା ଏରସମା ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ଆଉ ଦାମୋଦର ରାଉତ ହାରିଯାଇଥିଲେ। ଏପଟେ ଦାମଙ୍କର ପୁରୁଣା ଆସନ ପାରାଦୀପରେ ବିଜେଡି ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରିଥିବା ବେଳେ ସମ୍ବିତ ଏଥର ବିଜୟ ଲାଭ କରିଛନ୍ତି, ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ଏବଂ ପ୍ରତିକ୍ରିୟାରେ କହିଛନ୍ତି ତାଙ୍କ ବାପା ହାରିବାର କାରଣ କ'ଣ।
ବାବୁ, ଦାମବାବୁ ଜଣେ ପ୍ରଭାବ ଏବଂ ପତିଆରା ସମ୍ପନ୍ନ ନେତା, ଦବଦବା ଥିଲା ମଧ୍ୟ ଜଗତସିଂହପୁର ରାଜନୀତିରେ, କିନ୍ତୁ ତୃତୀୟ ପୋଜିସନକୁ ଯିବାର ଅର୍ଥ କ'ଣ? କାହିଁକି ତୃତୀୟ ପୋଜିସନକୁ ପଳେଇଗଲେ? ବାଲିକୁଦା ଏରସମା ତାଙ୍କର।
କାହିଁକି ସେ ସେଠି ତୃତୀୟ ପୋଜିସନକୁ ଗଲେ, ତାର ଉତ୍ତର ସିଏ ଦେବେ। ଓକେ, ମୁଁ ମୋ ବାବଦରେ କହିବାଟା ବେଟର ହେବ।
ବିଜୁ ଜନତା ଦଳ ଛାଡ଼ିଲେ ବୋଲି ଏଭଳି ହେଲା?
ମେ ବି ହେଇପାରେ। ବିଜୁ ଜନତା ଦଳ ବହୁତ ବଡ଼ ଫୋର୍ସ, ଆର ସମକକ୍ଷ କେହି ନାହାନ୍ତି। ଏ ଦଳ ଆହୁରି କେତେ ବର୍ଷ ରାଜ କରିବ ତା ଠିକ୍ ନାହିଁ। ସେ ଲୋକଙ୍କ ସେବା କରିଛି ମାନେ ଏ ଦଳ, ଲୋକ ତାକୁ ଭଲ ପାଇବେ ଏ ଦଳକୁ। ତେଣୁ ଏ ଦଳର ଆ ଛଡ଼ା ଅନ୍ୟ ବିକଳ୍ପ ଓଡ଼ିଶାରେ କିଛି ନାହିଁ।
ଦାମବାବୁ ବିଜେଡି ଛାଡ଼ିଲେ ବୋଲି ପରାଜୟ ବରଣ କଲେ, ଏହା ସ୍ୱୀକାର କରୁଛନ୍ତି ଆପଣ?
ମୁଁ କିଛି ପରାଜୟଟାକୁ ସ୍ୱୀକାର କରୁଛି। ମୁଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଯିଏ ଛାଡ଼ିଦେବ, ଲୋକମାନେ ତାକୁ ଛାଡ଼ିଦେବେ, ଏଇଟା ତ ନିଶ୍ଚିତ ଭାବରେ, କାରଣ ବିଜୁ ଜନତା ଦଳ ସମସ୍ତ ମନ ଭିତରେ ଅଛି।